ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍। କର୍ମଚାରୀ ବା ଥାନା ଏସ୍ଆଇ ରଖିଲେ ସଙ୍ଗୀନ ପ୍ରତିକ୍ରିୟା, ମୋତେ ତେଲ ଗାଡ଼ି ଫୋର୍ସ ଦିଅନ୍ତୁ ଅଭିଯୁକ୍ତକୁ ଧରିବା ପାଇଁ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯେଉଁ ପ୍ରତିଜ୍ଞା ଟିଭିର ରହିଛି ପ୍ରସଙ୍ଗ ଯେ ଥାନା ଏସ୍ଆଇ କହିଲେ ବା ସଦର ଥାନାର ଏସ୍ଆଇ କହିଲେ, ମୋତେ ଟଙ୍କା ଗାଡ଼ି ତେଲ ଫୋର୍ସ ଦିଅ, ମୁଁ ଅପରାଧୀଙ୍କୁ ବା ଅଭିଯୁକ୍ତଙ୍କୁ ଧରିବାକୁ ଯିବି, ଘଟଣାର ତଦନ୍ତ କରିବି। ତ ଏଭଳି ପ୍ରଶ୍ନ, ଏଭଳି ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇ ଏବେ ପୁରା ହଟଚମକ ହୋଇଛି କେନ୍ଦ୍ରାପଡ଼ା, ଯେଠି ପୋଲିସ କହୁଛି ଯେ ଟଙ୍କା ଦେଲେ, ଗାଡ଼ି ଦେଲେ ବା ତେଲ ଏବଂ ପୋଲିସ ଫୋର୍ସ ମଧ୍ୟ ଦେଲେ ସେ ଯିବେ ତଦନ୍ତ କରିବାକୁ। ତ ତଦନ୍ତ ଯଦି କରିବାକୁ ଯିବେ, ଯଦି ପୋଲିସ ଫୋର୍ସ ଅଭିଯୋଗକାରୀ ଦେବେ, ତେବେ ସେ କାହିଁକି ରହିଛନ୍ତି ସେ ଗାଦିରେ? ୟାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ଖାଲି ସେତିକି ନୁହେଁ, ଘଟଣା ମୁତାବକ ଯାହା ଆମେ କହି ରଖୁଛୁ ଯେ ଗତ 22 ତାରିଖ ଦିନ ଯେତେବେଳେ କେନ୍ଦ୍ରାପଡ଼ା ମାନ୍ୟବର ଅଦାଲତରୁ ଜଣେ ଗଣମାଧ୍ୟମ ପ୍ରତିନିଧି ରାଜରାସ୍ତାକୁ ଯିବା ପାଇଁ ବା 5 ନମ୍ବର ଜାତୀୟ ରାଜପଥକୁ ଯିବା ସମୟରେ କଜଳା ଛକର ଏକ ଟର୍ଣ୍ଣିଂ ପଏଣ୍ଟରେ ହଠାତ୍ ପଛପଟୁ ଏକ ଇନୋଭା ଗାଡ଼ି ଦେଇଥିଲା ଧକ୍କା। ଧୋକା ଏଇଥିପାଇଁ ଦିଆଯାଇଥିଲା ଯେ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, କାରଣ ପୂର୍ବରୁ ସେ ମାଫିଆ ବା ପିଡିଏସ୍ ମାଫିଆ ଭାଗୀରଥୀ ସାହୁର ପୁଅ ଦେଇଥିଲା ହତ୍ୟା ଧମକ। ଯେତେବେଳେ ଏଭଳି ଘଟଣାର କୌଣସି ସଫଳ ହୋଇପାରିଲା ନାହିଁ, ଏହାର କିଛି ଦିନ ପରେ ବ୍ୟବଧାନରେ ଲଗାଇଦେଲା ଡେରାବିଶ ପୋଲିସକୁ ଯେ ମିଥ୍ୟା ମାମଲା, ଯେଉଁ ମାମଲା ମିଥ୍ୟା ବୋଲି ପ୍ରମାଣିତ ମଧ୍ୟ ହେବାକୁ ଯାଉଛି ଯେ ଘଟଣା ସହିତ କୌଣସି ସମ୍ପର୍କ ନାହିଁ। ତ ଏଭଳି ଘଟଣା ପରେ ଯେତେବେଳେ ସାମ୍ନାକୁ ଆସିଲା ଏଭଳି ଅଭିଯୋଗ, ତ ଏଭଳି ଅଭିଯୋଗକୁ ଭିତ୍ତି କରିଥିଲା ପୋଲିସ ଏବଂ ଲଗାଇ ଦେଇଥିଲା ସଙ୍ଗୀନ ଦଫା, ଯେଉଁ ଦଫା ଆବଶ୍ୟକତା ନଥିଲା, ଯେଉଁଥିପାଇଁ କି ଆହୁରି ବିବାଦ ଘେରରେ ଛନ୍ଦି ହୋଇଗଲେ ଡେରାବିଶ ଥାନା ଅଧିକାରୀ। ତେବେ ଏଭଳି ଘଟଣାକୁ ନେଇ ଯେତେବେଳେ ବାଇକରୁ ଖସି ପଡ଼ିଥିଲେ ଗଣମାଧ୍ୟମ ପ୍ରତିନିଧି, ହୁଏତ ତାଙ୍କୁ ସାମାନ୍ୟ ଆଘାତ ଲାଗିଥିଲା ଛାତିରେ ଏବଂ ତାଙ୍କ ଆଘାତ ଲାଗିଥିଲା ଏବଂ ଏହା ସତ୍ତ୍ୱେ ମଧ୍ୟ ସେ ମେଡିକାଲକୁ ଯାଇଥିଲେ, ଡାକ୍ତରଙ୍କ ପରାମର୍ଶ କ୍ରମେ ସବୁକିଛି ଟେଷ୍ଟ କରାଇ ନେଇଥିଲେ। ଏହାପରେ ସଦର ଥାନାରେ ଆଣିଥିଲେ ଅଭିଯୋଗ। 13/18ରେ ହୋଇଗଲା ମାମଲା ରୁଜୁ। ମାମଲା ରୁଜୁର ତଦନ୍ତର ଦାୟିତ୍ୱ ନେଲେ ଶ୍ରୀଯୁକ୍ତ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସ୍ୱାଇଁ ଯାହା ଘଟାଇ ଦେଲେ ତାହା ଆମେ କହିସାରିଛୁ ଏବଂ ଏବେ ଦୃଶ୍ୟ ବି ଦେଖାଉଛୁ।
ନା, ମାଣିକ ପୁରୁଣା କୋଉଟା ଅଛି କୋଉଠି? ନା, ମାଣିକ ପୁରୁଣା ଦନ୍ତପୁରା। ମୋର କଣ ପ୍ରତିଜ୍ଞା, ମୁଁ କିଛି କହିପାରିବି?
ଆଜ୍ଞା।
ମୁଁ କିଛି କହିପାରିବି, ଯାହା ନେବ ଆଇସ୍ ପାଖରୁ ନେବ। କିଏ କଣ କଥା ହେଲା, କଣ ତମେ ସେ ଧରିକି ଆସୁଛନ୍ତି ବୁଝ, ଚିପିଲେ କଣ ହବ କଣ?
ନା, ମୁଁ ସେ ଖାଲି ଆମର ଖାଲି ଦରକାର ଯେ
ମୋର କିଛି କହିବା ଦରକାର ନାହିଁ। ମୁଁ କଣ ସେଟା କହିଥିଲି? ମୋ ପାଇଁ କଣ କହିଲା ଆପଣ ଡର ଆସିକି ମୁଁ କଣ କରିଥାନ୍ତି କଣ ନାହିଁ।
କେମିତି ଆପଣ ଯାଇଥିଲେ ବା ତଦନ୍ତରେ? ହଁ, ତ ଆପଣ କଣ କହିଥିବେ କଣ ନାହିଁ ସେଇଟା ପଦେ କହିବେନି ଯଦି, ତାହେଲେ ଆମେ କେସ୍ ଆଉ କରିବୁ କାହିଁକି?
ନା, ମୁଁ ମତେ
3-4 ବର୍ଷ ହେଲାଣି।
ଆଇସି ପଚାରିଲେ କୁହାଯିବ ଆଉ। ଆଉ ତ
ସେଇ ଇଏଟା କଣ?
ଆପଣ କଣ ସେ ପଦିଆ କଥା ଖାଲି ତଦନ୍ତ ଆରମ୍ଭ ହେଇଛି କି?
ନା, ଆଇଏସ୍ ଥିଲା ସବୁ ଆସନ୍ତୁ, ଆଇଏସ୍ ଥିଲା ସବୁ ଆସିବ, ପଚାରିକି ଆସନ୍ତୁ, କହିବି ନା ଆପଣ। ଆଇଏସ୍ ଥିଲା ସବୁ ଆସିଲେ ପଚାରିବି, ମୁଁ ମନା କରୁନାହିଁ।
ମାନେ ଆଇଆଇସିଙ୍କର ବିନା ଅନୁପସ୍ଥିତିରେ ଏଠି କେସ୍ ବି ହଉନି।
ଆଉ କେସ୍ କିଏ କରୁଛି? ଆଇଏସ୍ ପାଇଁ ନିଜେ ସିଏ କେସ୍ କରୁଛି, ସିଏ ଚାଲୁଛି, ସିଏ କେସ୍ କରି ସେ ତାର ଆଉ ଦେବେ, ସେ ତାର ଇଏ କରିବେ ନା।
ତଦନ୍ତ ଆପଣ ନେଇଛନ୍ତି ନା ଇଏର, ତ ସେ ତମକୁ ତ ଦରକାର, ତ କଣ ତଦନ୍ତ କଲେ?
ଆସନ୍ତୁ ସାର୍, ଆସନ୍ତୁ, ଆଉ ପଚାରିକି
ସାର୍, ମୁଁ ପଚାରିକି ଯାହା କରିବେ।
ସାର୍, ବସନ୍ତୁ ଟିକେ।
ତମର ବଢିଛି କଣ ଲାଗେ ତମ ବାଡ଼ା, ମୁଁ ଯଦି ଡାକିବି।
ବସନ୍ତୁ, ଆସନ୍ତୁ। ଏଇଠି ଆସନ୍ତୁ, ବସନ୍ତୁ। ସେଇଠି ହବ ବା।
ଆଚ୍ଛା।
ଡାକିବେ ତମକୁ ବାହାରେ। ଏଇଠି ଆସନ୍ତୁ।
ସାର୍ କହୁଥିଲେ କଣ କଥା ହେଇଥିଲେ ସାର୍ କହିବେ।
କଣ ସାର୍?
ଏସଡିପିଓ ଏସପି କଣ କହିଥିଲେ ସାର୍?
ସାର୍ ଆଇଏସ୍ ଆସନ୍ତୁ, ଆଇଏସ୍ ପଚାରି ଯାହା କରିବା କରାଯିବ। ଆଇଏସ୍ ତ ଚାଲେ ନା, ଆଇଏସ୍ ପଚାରି ମୁଁ କଣ କହିବି ନା ଆଇଏସ୍ କଣ କରୁଛନ୍ତି।
ଯାଇଥିଲେ ଆପଣ ସେ ବିଷୟରେ କହିଥାନ୍ତେ।
ଇନକ୍ୱାରି ଆପଣ ଯାଇଛନ୍ତି, କଣ କଲେ ସିଏ କଣ ଆଇଆଇସି ଜାଣିଛନ୍ତି?
ହଁ, ଆଇଏସ୍ କୁହାହେଇଛି।
ସେଇଟା ଆମକୁ ଟିକେ କହିଦଉନାହାନ୍ତି।
ନା, ନାଇଁ, ମୁଁ କାହିଁ କହିବି କଣ? ଖାଲି କେସ୍ ଗୁଡ଼ା କଣ ଆଉ ବ୍ରିଫଟା ଲେଖୁଛ ନା କଣ?
ଡାକିବେ ଆପଣ।
ଲେଖୁ ନା, ସେ ଅନ୍ୟ ଗୁଡ଼ା ଲେଖୁନା।
ନା, ଆଗେ ବ୍ରିଫ ଲେଖା।
ବ୍ରିଫଟା କାଢିଲେ ହବ ନା? ଏଟା ତୁ ଆସିଲୁ ତ କାଢିଦେ କହୁଛୁ।
ହଉ, ସିଡିଏ ବ୍ୟାଗ କରିଦିଅ, ସିଡିଏ ବ୍ୟାଗ କରିଦିଅ।
କାଢିଦେଲେ କଣ? ମୁଁ ତାର କାଢିବି ନା ପୁଣି ପଚାରି ଡାକିବାକୁ କଣ ପଡ଼ିବ? ମୁଁ ତୋର ଲେଖିକି
62393।
ଆପଣ ଯୋଉ ତାଙ୍କ ମାନେ ସେ ପଟିକୁ ତାଙ୍କ ଘରକୁ ଯାଇଥିଲେ ନା ଅନ୍ୟ କାହା ଘର?
ଯାଇଥିଲି ମୁଁ, ଆଉ ଯାହା ଘରକୁ ଯାଇଥିଲି, ପଚାରି ବୁଝି ବାଝିକି ଆଇଲି। ପୁଣି ତଦନ୍ତ ଚାଲିଛି।
62393 ଇଣ୍ଡିଆ।
ବାସ୍, ତଦନ୍ତ ଚାଲିଛି, ହଁ, ସେତିକି ବାସ୍। ଇଏ ସେ ଲୋକ ସହିତ ଡାଇରେକ୍ଟ।